ଜାନୁଆରୀ 18 ତାରିଖର ରିପୋର୍ଟ ଅନୁଯାୟୀ ପୁରୀ ଜିଲ୍ଲାରୁ 157 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 11,607 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 991 ଜଣଙ୍କୁ ଚିହ୍ନଟ କରାଯାଇଥିବାର ସୂଚନା ମିଳିଛି। ପ୍ରମୁଖ କରୋନା ଯୋଦ୍ଧା କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ବୁଷ୍ଟର ଟିକାକରଣ କରାଯିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ମଙ୍ଗଳବାର ଦିନ ଚିହ୍ନଟ ହୋଇଥିବା ପୁରୀ ଜିଲ୍ଲାର 157 ଜଣ କୋଭିଡ ପଜିଟିଭଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 51 ଜଣ, ପୁରୀ ସଦରରୁ 26 ଜଣ, ପିପିଲି ଓ ସତ୍ୟବାଦୀରୁ 11 ଜଣ ଲେଖାଏଁ, ପିପିଲି ଏନ୍ଏସି ଓ ଅସ୍ତରଙ୍ଗରୁ 4 ଜଣ ଲେଖାଏଁ, ବ୍ରହ୍ମଗିରିରୁ 16 ଜଣ, ଗୋପରୁ 10 ଜଣ, ଡେଲାଙ୍ଗ ଓ କଣାସରୁ 5 ଜଣ ଲେଖାଏଁ, ନିମାପଡ଼ାରୁ 7 ଜଣ, ନିମାପଡ଼ା ଏନ୍ଏସିରୁ 3 ଜଣ ଏବଂ କାକଟପୁର, କୋଣାର୍କ ଏନ୍ଏସି ଓ କୃଷ୍ଣପ୍ରସାଦରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।